ଦେଖନ୍ତୁ, ମ୍ୟାରିନେସନଟା ପୁରା ରେଡ଼ି। ତ ସାଙ୍ଗମାନେ, ଚିକେନଟାକୁ ଦେଖନ୍ତୁ, ମାନେ ଲୁକ୍ସଟା କେମିତି ଦେଖାଯାଉଛି ଆପଣମାନେ କହିବେ କମେଣ୍ଟ କରିକି। ତ ସାଙ୍ଗମାନେ, ଚାଲନ୍ତୁ ଏଟାକୁ ଗୋଳେଇବା। ଚିକେନ ଦେଖିଲେ ଏଇ ଝୋଳ କହୁଥିଲୁ।
ହୁଁ।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଯାଉଛି ଟିକେ ମାର୍କେଟକୁ, ନେଇକି ଆସିବି ଦେଶୀ ଚିକେନ ସ୍କିନ୍ ବାଲା। ତ ଆଜି ଦେଶୀ ଚିକେନ ଆଜି ଆମେ ଘରେ ରୋଷେଇ କରିବା, ସେଇଟା ବି ମାଟି ହାଣ୍ଡିରେ। ଫାର୍ଷ୍ଟ ଟାଇମ୍ ଆମେ ଚିକେନ ରୋଷେଇ କରିବୁ। ତ ଚାଲନ୍ତୁ ଯିବା, ନେଇକି ଆସିବା ଚିକେନଟା। ଆଉ କିଛିଟା ମସଲା ମସଲି, ପିଆଜ ରସୁଣ ଏସବୁ ବି ନେଇକି ଆସିବାର ଅଛି। ତ ପଟାପଟ ନେଇକି ଆସିବା ଆଉ ଆରମ୍ଭ କରିବା। ଆଜି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖିବାକୁ ଜମାରୁ ବି ଭୁଲିବେନି। ମୁଁ ଅଲରେଡ଼ି ସେ ରେସିପିଟା କରିକିରି ଖାଇଛି ସେମିତି, ଆଉ ଟେଷ୍ଟ କ'ଣ କହିବି, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ହେଲା।
କିନ୍ତୁ ଆମର ଆଜି ଲାଇନ ନାହିଁ।
ତ ଲାଇନ୍ ତ ନାହିଁ, ଦେଖାଯାଉ କ'ଣ ହେଉଛି। ଲାଇନ୍ ଯଦି ଆସିଗଲା ତ ଭଲ କଥା, ମସଲା ମସଲି ନହେଲେ ଛେଚିକିରି କରିବାକୁ ପଡ଼ିବ, ଯାହା କରିବା, ଆଉ କ'ଣ କରିବା ଆଉ।
ନହେଲେ ଛେଚା ମସଲା ହବ।
ତ ଚାଲନ୍ତୁ ଯିବା, ମାର୍କେଟରୁ ସବୁ ନେଇକି ଆସିବା।
ତ ଏବେ ଏଠି ଆମର ବହୁତ ଦିନ ପରେ ଆମର ମାଟି ହାଣ୍ଡି ବାହାରୁଛି। ଥରେ ସେଇ ହୋଲି ଦିନ ମଟନ ହେଇଥିଲା, ବାସ୍ ସେମିତି ଧୁଆ ହେଇକିରି ପୁରା 2-4 ଦିନ ବି ପୁରା ଖରା ଖାଇଥିଲା, ଭଲସେ ଥୁଆ ହେଇଥିଲା, ଖାଲି ଉପର ମାନେ ଧୁଆ ହବ।
କେତେ ଫିମ୍ପି ମାରି ଯାଇଛି। ତ ସାମାନେ, ଏବେ ଯାଇକି ମୁଁ ଚିକେନ ନେଇକି ଆସିଲି। ଆମ ଘରେ ଲାଇନ୍ ନାହିଁ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ବିଲ୍ଡିଂ ସାରା ଲାଇନ୍ ଅଛି, ଆମରି ଘରେ କ'ଣ ଗୋଟେ ପ୍ରୋବ୍ଲେମ୍। ତଳେ MCB trip ହେଇଥିଲା, ତାକୁ ଅନ୍ କଲା ପରେ ବି ଲାଇନ୍ ଆସୁନି। ଇଲେକ୍ଟ୍ରିସିଆନ୍ ଆସିଛି। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଚିକେନଟାକୁ ମ୍ୟାରିନେସନ୍ କରିନେବା। ମ୍ୟାରିନେସନ୍ କ'ଣ, ତ ଟିକେ ଭଲସେ ତାକୁ ଧୋଇଦେ ଚିକେନଟାକୁ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ଦେ, କାଶ୍ମୀରୀ ଲଙ୍କା ଟିକେ ଦେ, ସୋରିଷ ତେଲ ଟିକେ ଦେ। ଏଇଟା ହଁ, ଏତିକି ଆଉ ଟିକେ ହଳଦୀ ପଡ଼ିବ ପଛରେ। ଦେଖନ୍ତୁ, ମ୍ୟାରିନେସନଟା ପୁରା ରେଡ଼ି। ଦେଖିପାରୁଥିବେ, ଚିକେନଟା ପୁରା ନା ସ୍କିନ୍ ଲାଗିଛି, ସ୍କିନ୍ ଭିତରେ ନା ପୁରା ଚର୍ବି ଅଛି। ତ ସେଇଟା ହିଁ ମେନ୍ ଜିନିଷ ହେଉଛି ଦେଶୀ କୁକୁଡ଼ାର, ଯେ ମାନେ ସ୍କିନ୍ଟା ରହିଲେ କ'ଣ ନା ସେଇଟା ତା ଚର୍ବିଟା ଧରିକି ରଖିଥିବ। ଯଦି ସ୍କିନ୍ ଛାଡ଼ିଗଲା ତାହେଲେ ଚର୍ବି ସବୁ ପଳେଇବ ତା ଦେହରେ, ଆଉ କିଛି ମଜା ଆସିବନି। ଏଇଟା 800 ଖଣ୍ଡେ ଅଛି ଚିକେନ। ତ ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ଏବେ ଆମର ବସିଗଲା ମାଟି ହାଣ୍ଡି, ତ ଏଇଟା ଟିକେ ଗରମ ହେଇଗଲା। ଆମେ ଆଜି ପୁରା ସବୁ ସୋରିଷ ତେଲରେ ହିଁ କରିବା। ଆଗକୁ ଆଗକୁ ଦେଖନ୍ତୁ କେମିତି ପ୍ରୋସେସରେ ମାଟି ହାଣ୍ଡିରେ ଚିକେନଟା, ଦେଶୀ ଚିକେନଟା ହେଉଛି। ଆଉ ଘରେ କରିକି ଖାଇବେ, ନିହାତି ଭାବରେ କହୁଛି ବଢ଼ିଆ ଲାଗିବ। Not only ମାଟି ହାଣ୍ଡି, ଆପଣମାନେ ରସ ଡିସ୍ରେ ବି କରିବେ, ସେଥିରେ ବି ବଢ଼ିଆ ଡିସ୍ ଆସିବ, ବଢ଼ିଆ ଟେଷ୍ଟ ଆସିବ। ରସ ଡିସ୍ ହଉ, କଡ଼େଇ ହଉ, ଯେଉଁଥିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆମ ପାଖରେ ମାଟି ହାଣ୍ଡି ଅଛି, ସେଥିପାଇଁ ମାଟି ହାଣ୍ଡିରେ କରୁଛୁ, ଟିକେ ମାଟି ହାଣ୍ଡିର ଫ୍ଲେଭର ଟିକେ ଆସିବ ମାଟି ହାଣ୍ଡିର। ତ ଚାଲନ୍ତୁ ଏଥିରେ ଏବେ ଆଳୁଟାକୁ ଭାଜି ନେବା। ତ ଏବେ ଏଠି ଆମର ମାଟି ହାଣ୍ଡିରେ ଚାଲିଛି ଆଳୁ ଭଜା। ଆଳୁ ଟିକେ ଛାଣିଲା ଭଳିଆ କରିଦେଉଛି। ତ ଏଇଥିରେ ଆମେ ପିଆଜଟା ପକେଇବା। ତ ସାଙ୍ଗମାନେ, ଏବେ ଖାଡ଼ା ମସଲା ସବୁ ପକେଇଦେଲି, ତେଜପତ୍ର, ଖାଡ଼ା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଟିକେ ଚିନି ବି ଦେଇଦେବା ତା ଦେହରେ ହାଲକା। ମାଟି ହାଣ୍ଡିରେ ରୋଷେଇ କରିବାର ନା କିଛି ମଜା ଅଲଗା, ମାନେ ଏଥିରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ବି ଲାଗୁଛି। ମୁଁ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ରେ ମାଟି ହାଣ୍ଡିରେ ରୋଷେଇ କରୁଛି, ଆଗରୁ ତ କେବେ କରିନି। ଫାଷ୍ଟ ଥରେ ମଟନ୍ କରିଥିଲୁ, ମାଟି ହାଣ୍ଡି ମଟନ୍ କରିଥିଲୁ, ଆଜି ମାଟି ହାଣ୍ଡି ଦେଶୀ ଚିକେନ୍ ହେଉଛି। ମାଟି ହାଣ୍ଡିରେ ଗୋଟେ ଜିନିଷ ମୁଁ ମାର୍କ କଲି, ଯେତିକି ଶୀଘ୍ର ଗରମ ହେଉଛି ସେତିକି ଶୀଘ୍ର ଥଣ୍ଡା ବି ହେଇଯାଉଛି। ଯଦି ମୁଁ ଗ୍ୟାସ୍ ବଢ଼େଇ ଦେଉଛି ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି, ଯଦି ଗ୍ୟାସ୍ଟା କମେଇ ଦେଉଛି ସାଙ୍ଗେ ସାଙ୍ଗେ ଥଣ୍ଡା ବି ହେଇଯାଉଛି। ତ ଟିକେ ଆପଣମାନେ ଆଞ୍ଚଟାକୁ ଟିକେ ରେଗୁଲେଟ୍ ଟିକେ ଭଲସେ କରିବେ, ନହେଲେ ବେଶୀ ଗରମ ହେଲେ ଏଇଟା ଫାଟିବାର ବି ଚାନ୍ସେସ୍ ଥାଏ। ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ଚିକେନଟାକୁ ନା ଡାଇରେକ୍ଟ ପିଆଜ ଦେହରେ ପଡ଼ିବ, ମସଲାଟା ପଛରେ ଦିଆହେବ। ଦେଶୀ ଚିକେନଟାକୁ ସବୁବେଳେ ଏମିତି ହିଁ କରିବେ, ତ ଟେଷ୍ଟଟା ଭଲ ଆସିବ। ତ ଏଇଟାକୁ ଆମେ ଟିକେ ଫାଷ୍ଟ ଟିକେ ଭାଜି ନେବା। ଏଥିରେ ଆମେ ଯେଉଁ ମ୍ୟାରିନେସନ୍ କରିଥିଲେ ତ ଦେଖେଇଥିଲି, ହଳଦୀ ଟିକେ ପଡ଼ିଛି, ଲଙ୍କା ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିଛି, ଆଉ ସୋରିଷ ତେଲ ଟିକେ ଦିଆହେଇଛି। ତ ଏଇଟାକୁ ଆମେ ଟିକେ ଫାଷ୍ଟ ଭାଜି ନେବା। ତ କ'ଣ ହେବ ନା, ଆ ଦେହରେ ଏ ଚିକେନଟା ଟିକେ ଟାଇଟ୍ ହେଇଯିବ, ଭଲ ଲାଗିବ, ସିଝି ବି ଯିବ, ଟିକେ ଟାଇଟ୍ ହେଇଯିବ। ଆଉ ମାନେ ଯେଉଁ ଗୋଟେ ସ୍ମେଲଟା ସେଇଟା ବଢ଼ିଆ ଆସିବ ଟିକେ ଭାଜି ହେଇଗଲେ। ବାହାଘରରେ ଦେଖିଦେବେ ପ୍ରାୟ ଚିକେନଟା ନା ଛଣା ହେଇକିରି ହୁଏ, କାହିଁକି ନା ସେଇଟା ଫିଟିଯିବ ବୋଲି। ତ ଏଇଟା ଫାଷ୍ଟ ଭାଜିଦେଲେ କ'ଣ ହେବ ନା, ଚିକେନଟା ଟିକେ ଟାଇଟ୍ ଟାଇଟ୍ ଲାଗିବ ଆପଣଙ୍କୁ। ଯେତେବେଳେ ଝୋଳଟାକୁ ଖାଇବେ ୟା ଚିକେନଟା ଯେତେବେଳେ ଖାଇବେ ନା, ସେ ଚିକେନର ମାନେ ଗୋଟେ ଟିକେ କ୍ରିସ୍ପିନେସ୍ ଆସିବ, ସିଝା ସିଝା ଲାଗିବନି।
ତ ଚାଲନ୍ତୁ, ଏଟାକୁ ଭଲସେ ମୁଁ ଯାଉଛି ଭାଜି ନେବି। ଏଟାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ବି ଦେବା, ତାକି ଆ ଦେହରେ ଯଦି କିଛି ପାଣି ଥିବ, ଆମେ ପାଣିରେ ଧୋଇଲେ, ସିଏ ସେଠି ପାଣିରେ ଧୋଇକି ଦେଇଥିଲା, ତ ସେ ପାଣିଟାକୁ ବାହାରିଯିବ। ବାହାରିଗଲା ପରେ ଆମେ ମସଲା ଦେବା। ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି। ପିଆଜରେ ଚିକେନଟା ମୁଁ ଭଲସେ ଭାଜି ନେଇଛି। ତ ଏବେ ନା ଆମେ ମସଲା ଦେବା, ଅଦା ରସୁଣ ପେଷ୍ଟଟା। ତ ସାମାନ୍ୟ ଏବେ ଅଦା ରସୁଣଟା ପକେଇଦେଲି। ଦେଖିପାରୁଥିବେ, ଚିକେନ ନା ପୁରା ତେଲ ଛାଡ଼ି ସାରିଲାଣି। ଆଉ ଏଇଟା ଟିକେ ଭଲସେ ପୁରା ଗୋଳେଇ ନେବା। ଆଉ ତାପରେ ସବୁ ମସଲା ମସଲି ମୁଁ ଦେଖାଉଛି କ'ଣ ସବୁ ପକଉଛି। ଏବେ ଟିକେ ଅଦା ରସୁଣକୁ ମାଟି ହାଣ୍ଡିରେ ହେଉଛି, ବଢ଼ିଆ ହେଉଛି କରିବା ପାଇଁ ଡିସ୍ ଠାରୁ।
ଅଳ୍ପ ପକେଇବ ଜିରା ଲଙ୍କା ଗୁଣ୍ଡ।
ତ ଏବେ ଆଉ ଟିକେ ହଳଦୀ ପକେଇଦେବା। ମୁଁ ଅଳ୍ପ ଟିକେ ମ୍ୟାରିନେସନ୍ ଦେଇଥିଲି, ଆଉ ଟିକେ ଏବେ ଆମେ ପକେଇଦେବା ଏଥିରେ ତରକାରୀରେ। ଦେନ୍ ଆମେ ଟିକେ ଲଙ୍କା ଗୁଣ୍ଡ ଦେବା, ଆଉ ଏବେ ଟିକେ ଲୁଣ ପକେଇଦେବା। ମୁଁ ଅଲରେଡ଼ି ଟିକେ ମ୍ୟାରିନେସନ୍ ଆମର ଲୁଣ ଦିଆହେଇଛି। ବେଶୀ ଆମର ଆକ୍ଚୁଆଲି ପାଣି ରହିବନି ଚିକେନରେ, ହାଲକା ଟାଇଟ୍ ଝୋଳ ହେଇକିରି ହବ। ଜିରା ଧନିଆ ଗୁଣ୍ଡ, ଆମର ଟିକେ ଜିରା ବଟା ଟିକେ ଦିଆହେଇଛି, ଜିରା ଧନିଆ ଗୁଣ୍ଡ ଟିକେ ଦିଆଗଲା। ଏଇଟା ଟିକେ ବଢ଼ିଆ ସେ ପୁରା ଟିକେ ସ୍ମାସ୍ କରିଦେବା। ଆଜି ଚିକେନ ହବ, ପୁରା ବିଶ୍ୱ ରେକର୍ଡ ଚିକେନ ଆଜି କରିବି, ତ ଜୀବନରେ ଖାଇନଥିବୁ।
ବଟ୍
ତ ଏବେ ଦେଖିପାରୁଥିବେ, ମସଲା ମସଲି ସବୁ ପକେଇଦେଲି। ଏବେ ଏଇଟାକୁ ଆମେ ଟିକେ ମସଲାରେ ଭଲସେ ଟିକେ କଷିବା, ଯେ ଯେଉଁ ପାଣିଟା ଯେଉଁ ଦିଆହେଇଥିଲା ମସଲାରେ ସେଟା ଟିକେ ମରିଯିବ ଆଉ ଚିକେନଟା ତେଲ ଛାଡ଼ିବ। ଚିକେନ ଅଲରେଡ଼ି ତେଲ ଛାଡ଼ି ଦେଇଥିଲା ଯେତେବେଳେ ଆମେ ପିଆଜରେ କଷୁଥିଲେ। ତ ଏଇଟା ଖାଲି ମସଲାରୁ ପାଣି ମଲେ ଆମେ ତାପରେ ପକେଇବା ଟମାଟୋ, ଚିକେନ ମସଲା ଏସବୁ ପଡ଼ିବ। ତ ଟମାଟୋଟା କଷାରେ ପଡ଼ିନି, ଟମାଟୋଟା ପଡ଼ିବ ଚିକେନ ଯେତେବେଳେ ମାନେ କଷା ହେଇ ଆସୁଥିବ, ଟମାଟୋଟା ପଡ଼ିବ। ତ ଟମାଟୋ ଯେଉଁ ଖଟାଳିଆ ଫ୍ଲେଭରଟା ସେଟା ଟିକେ ବେଶୀ ରହିବ। କଲର୍ ତ ଦେଖିପାରୁଥିବେ, ପୁରା ବଢ଼ିଆ ପଳେଇ ଆସିଲାଣି ପୁରା। ଆଉ ଟିକେ କଷା ହେଇଗଲେ ଏଠି ଟିକେ ବ୍ଲାକିସ୍ କଲର୍ ଆସିବ, ବ୍ଲାକ୍ କଲର୍ ଆସିବ, ରେଡ୍ ହବନି, କଳା ଆସିବ। କିନ୍ତୁ ମୁଁ କରୁଛି ଚୁଚୁନ୍ଦ୍ରା ଭଳିଆ। ତ ଏବେ ଦେଖନ୍ତୁ, ଚିକେନଟା ଟିକେ ତା ପାଣି ମରି ଆସିଲା, ତ ମୁଁ ପକେଇଦେଲି ଟମାଟୋଟା ପକେଇଦେଲି। ଆଉ ଏବେ ଏଟାକୁ ନା ଏମିତି ଛାଡ଼ିଦେବା, ଟମାଟୋକୁ ଗୋଳେଇବାନି, ସେ ସେମିତି ଥାଉ ଟିକେ କିଛି ସମୟ। ଆଉ ଏଟାକୁ ଏବେ କଷିବାକୁ ପାଇଁ ଗୋଟେ ମିନିଟ୍ ପାଇଁ ଏଟାକୁ ଟିକେ ଘୋଡ଼େଇ ଦେବା। ଟମାଟୋଟା ପଡ଼ିଯାଇଥିଲା, ଏବେ ଆମେ ଟିକେ ଚିକେନ ମସଲା ପକେଇଦେବା କଷାରେ। ଏଇଟା ମୁଁ ଏଭରେଷ୍ଟର ଚିକେନ ମସଲା ନେଇଛି। ତ ଏବେ ଚାଲନ୍ତୁ, କଷାରେ ଆମେ ଭଜା ଆଳୁଟାକୁ ଦେଇଦେବା, କାରଣ ଏଇଟା ବେଶୀ ସମୟ ଫୁଟିବନି। ତ ଆଳୁଟା ଟିକେ କଷାରେ ପକେଇଦେଲେ ଆଳୁଟା ସିଝିଯିବ। ଆଳୁ ସାଙ୍ଗରେ କିଛି ସମୟ କଷିକିରି ତାପରେ ପାଣି ଦେବା। ଆଉ ସାଙ୍ଗମାନେ, ଏବେ ଆମର କଷାଟା ହେଇଗଲାଣି ରେଡ଼ି। ତ ଏବେ ଆମେ ଏଥିରେ ପାଣି ଦେବା। ଗରମ ପାଣି ଆପଣମାନେ ନେଇଯିବେ, ବଟ୍ ଏବେ ଗରମ ପାଣି ଆଉ ମୁଁ କରେନି, ତ ଥଣ୍ଡା ପାଣି ନେଇଯାଉଛି। ତ ଏବେ ମୁଁ ଚିକେନରେ ପାଣିଟା ଦେଇଦେଇଛି। ତ ଚାଲନ୍ତୁ, ଏଇଟା ଟିକେ ଘୋରେଇ ଦେବା କିଛି ସମୟ, ଆଉ ଏଇଟା ଟିକେ ଫୁଟିଯାଉ, ତାପରେ ମୁଁ ଆଗକୁ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ଚିକେନଟା ଫୁଟୁଛି, ଦେଖିପାରୁଥିବେ କେତେ ଜୋରରେ ଫୁଟୁଛି। ତ ଆମେ ଟିକେ ଗୋଳେଇ ଦେବା ଚିକେନଟାକୁ। ଦେଖୁଛନ୍ତି ତ, ଅଲଗା ପ୍ରକାର ଦେଖାଯାଉଛି। ଆଜି ଟିକେ ଝୋଳ ଅଛି ଚିକେନରେ, ତ ଟିକେ ଆଜି ଇଚ୍ଛା ହେଲା ଟିକେ ଝୋଳ ରଖିକିରି ଖାଇବା ପାଇଁ, ତ ସେଥିପାଇଁ ଟିକେ ଝୋଳ ରଖିଦେଇଛି। ତ ଚାଲନ୍ତୁ, ଏଇଟା ଆଉ ଟିକେ ଫୁଟିଯାଉ, ଆ ଦେହରେ ପକେଇବା ମେଥି ପତ୍ର, ତାପରେ ଗରମ ମସଲା, ଧନିଆ ପତ୍ର ସବୁ ପକେଇବା। ସାଙ୍ଗମାନେ, ଏବେ ଚିକେନଟା ଫୁଟି ହେଇଗଲାଣି ଭଲସେ। ତ ଏବେ ଆମେ ଟିକେ ଆ ଦେହରେ ନା ମେଥି ପତ୍ର ଟିକେ ପକେଇଦେବା। ତ ମେଥି ପତ୍ରଟା ହେଉଛି ଚିକେନ ହଉ ମଟନ ହଉ, ଏଇଟା ହେଉଛି ମେନ୍ ଜିନିଷ, ମାନେ ପୁରା ବାସ୍ନା ନା ମେଥି ପତ୍ର ହିଁ ଆଣିବ ବଢ଼ିଆ ସେ। ଟିକେ ଆମେ ପକେଇଦେବା ହୋମମେଡ୍ ଗରମ ମସଲା। ଏଇଟା ଖାଲି ଡାଲଚିନି ଆଉ ଗୁଜୁରାତି, ଏଇ ଆମର ସବୁଥିରେ ମଟନରେ ଚିକେନରେ ସବୁଥିରେ ପଡ଼େ।
ବାସ୍, ସେତିକି ଥାଉ, ସେତିକି ଥାଉ।
ଏଇଟା ଟିକେ ହାର୍ଡ ହେଇଯାଇଛି, ଆକୁ କହୁଛି ଟିକେ ପାଣି ମିଶା ହେଲେ ମିଶୁନି।
କହୁଛି କୋଉ ଦିନରେ ଆକ୍ଚୁଆଲି ଗୁଜୁରାତି ବେଶୀ କରିଦେଇଛି, ଡାଲଚିନି କମ କରିଦେଇଛି। ଓଲଟା କରିବା କଥା, 60 70 ଯଦି ଡାଲଚିନି ରହିବ, 30 ହେଉଛି ଗୁଜୁରାତି। ଇଏ କିନ୍ତୁ କରିଦେଇଛି 70 ଗୁଜୁରାତି, 30 ଡାଲଚିନି।
ହଁ, ବାଉଲ।
ଗୁଜୁରାତି ଯୋଉ ଭଳିଆ ରେଟ୍। ଚାଲନ୍ତୁ ଟିକେ ପକେଇଦବା ଧନିଆ ପତ୍ର।
ପୁରା କଷ ଦେଖାଯାଉଛି ଚିକେନ।
କଣ କହୁଛନ୍ତି? ଚିକେନଟା ଆଜି ହବ, ଖାଇବୁ ପୁରା ରେକର୍ଡ ଚିକେନ ଆଜି।
ଆଚ୍ଛା, ହଉ।
ହେଲା, ଗଲା, ଏଇଟା ବନ୍ଦ ହେଇଗଲା। 5 ମିନିଟ୍ ବସିଯାଉ ଚୁପଚାପ। ତ ସେମାନେ ଚିକେନଟାକୁ ଦେଖନ୍ତୁ, ମାନେ ଲୁକ୍ସଟା କେମିତି ଦେଖାଯାଉଛି ଆପଣମାନେ କହିବେ କମେଣ୍ଟ କରିକି। ଆଉ ଦେଶୀ ଚିକେନର ଲୁକ୍ସ ଆସିଛି କି ନାହିଁ।
ତାକୁ କିଛି ସମୟ ଘୋଡେଇ ଦେଲେ ବି ଆହୁରି ଲୁକ୍ସ।
ଆଉ ହଁ, ଏଇଟା ମୁଁ ଟିକେ ଘୋଡ଼ଉଛି ଏବେ କିଛି ସମୟ, ତାପରେ ଆପଣଙ୍କୁ ଫାଇନାଲ ଲୁକ୍ସଟା ଦେଖାଉଛି। ସାମାନେ ଚାଲନ୍ତୁ ଚିକେନଟାର ଓପନିଂ କରିବା। ଆଉ ଓହୋ ହୋ ହୋ ହୋ, ଦେଖିଲୁ ପୁରା ସର ବସିଯାଇଛି ଚିକେନ ଉପରେ, ଦେଖନ୍ତୁ ପୁରା ସର ବସିଯାଇଛି। ଚାଲନ୍ତୁ ଏଟାକୁ ଗୋଳେଇବା।
ଆଉ ଲେଟ୍ ନ କରି ଆମକୁ ଖାଇବାକୁ ଦିଅ।
ଭାତଟା ଆମର ଟିକେ କିନ୍ତୁ ଜଷ୍ଟ ଟିକେ ଅଧିକା ହେଇଯାଇଛି।
ସେ ହଉଛି ଏଇ ପିଲାଟା ପାଇଁ।
ମୁଁ କ'ଣ କରିବି, ମୋର ନଜର ନଥିଲା। ଆଉ ଚାଲନ୍ତୁ, ଭାତ ସେ ପବନ ବାଜିଲେ ହେଇଗଲାଣି। ଚାଲ, ବଣଭୋଜିରେ ଟିକେ ଡିଫେକ୍ଟ ତ হয়। ଆଉ ଏ ମାମୁନି ପାଇଁ ଭାତଟା ହେଲା। ଆଉ ଦ
ମାମୁନି ଭାତରେ ଆସର୍ଜନ ନାହିଁ କି ବିସର୍ଜନ ନାହିଁ।
ତ ସାଙ୍ଗମାନେ ଚାଲନ୍ତୁ ଏଟାକୁ ଗୋଳେଇବା। ଚିକେନ ଦେଖିଲେ ଏଇ ଝୋଳ କହୁଥିଲୁ ଟି, ଏଁ ବେଶୀ କାଠୁଆ ନାହିଁ କି ବେଶୀ ପାଣିଆ ନାହିଁ, ଝୋଳଟା ମାନେ ପୁରା ଅଲଗା ପ୍ରକାର ହେଇଛି।
ହୁଁ ହୁଁ। ନାଇଁ କି ବେଶୀ ପୁରା ମାଲମହୁ ଜୀବନ ମାଟି।
ବଢ଼ିଆ ହଉଛି ମାଟି ହାଣ୍ଡିରେ ରୋଷେଇ କରିବାକୁ, ବଢ଼ିଆ ହଉଛି ପୁରା।
ବଢିଆ ହଉଛି। ବଢା ବଢି କର, ଆଉ ତମେ ଲେଟ୍ କରନି, ଆମକୁ ଦେଖାଉନି, ଆମେ ଦେଖାଯାଉଛି ଭଲ ହେଇଥିବ।
ଝୋଳଟା ଦେଖିଲୁ ମାଡ଼ିଆ ଆଳୁ ପକେଇଛି 6-7 ପିସ୍, ରାତିକି ବି ଟିକେ ଆଳୁ ରଖିଦେବା।
ହଁ।
ତ ସାଙ୍ଗମାନେ ଦେଖନ୍ତୁ ଚିକେନଟା କେମିତି ହେଇଛି, ଦେଶୀ ଚିକେନଟା। ଆଉ ଯୋଉ ତେଲ ଦେଖୁଛନ୍ତି, ତେଲଟା ପୁରା ବାହାରିଛି ଚିକେନରୁ, ହେଲା। ତ ସ୍କିନ୍ ବାଲା ଇଏଟା ତ ଚର୍ବି ଥିଲା। ତ ଚାଲନ୍ତୁ ଟିକେ ନା ଗୋଳେଇ ଖାଇବା। କେମିତି ହେଇଛି?
ଆମେ ବି ଆଉ କିଛି କହିପାରିବୁନି।
ଏ ବୋଉ
ସବୁଦିନ ଠାରୁ ଆଜି ଚିକେନଟା ବଢିଆ ହେଇଛି।
ଆଜି ବଢ଼ିଆ ହେଇଛି। ମୁଁ ତତେ କ'ଣ କହୁଥିଲି, ଆଜି ବେଷ୍ଟ ହବ ଚିକେନ। ତ ଚାଲନ୍ତୁ ଚିକେନଟା ଗୋଳେଇକିନା ଟିକେ ଆଳୁ ଚକଟି ଦେବା ଦେହରେ। ଆଳୁଟା ବି ଦେଖିଲୁ ସିଝିନି ବଢ଼ିଆ ସେ, ପୁରା ଅଲଗା ପ୍ରକାର ଅଲ୍ଟିମେଟ୍।
ଏବେ ଯେହେତୁ ବର୍ଷା ପାଗ ଚାଲିଛି, ଆପଣମାନେ ବି ରେସିପିଟା ଘରେ ନିହାତି ଟ୍ରାଏ କରନ୍ତୁ, ମାନେ ପୁରା ମଜା ଆସିଯିବ।
ମାନେ ଖାଇବେ, ମୋ କଥା ମନେ ପକେଇବେ ଖାଇଲା ବେଳେ, ଓମ୍ ଭାଇ କରିକି ଦେଖେଇଥିଲା। ଆଉ ମାନେ ଚିକେନ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି, ପୁରା ସିଝିଛି, କିନ୍ତୁ ଯୋଉ ସିଝାଡ଼ିଆ ନାହିଁ, କ୍ରିସ୍ପି। କାହିଁକି ନା ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଚିକେନଟା ଯୋଉ ଆମେ ଭାଜିଲେ ତେଲରେ, ସେଇଟା ହିଁ ପୁରା ବେଷ୍ଟ ପାର୍ଟ।
ହୁଁ।
ଚାଲନ୍ତୁ ଖାଇବା। ଆଉ ଆପଣମାନେ ତ ରେସିପିଟା ସେୟାର କଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।